ରଙ୍ଗୀନ ରଙ୍ଗୀନ ବେଲୁନ ମାତ୍ର 20 ଟଙ୍କା। ବେଲୁନ ନ ନେଲେ ମୋ ଘରେ ଚୁଲି ଜଳିବନି। ପୁଅର ଏ ଡାକ ଶୁଣି ହୁଏତ କିଏ ନିଜ ପିଲାଙ୍କ ପାଇଁ ବେଲୁନ କିଣି ନେଇପାରେ, ମାତ୍ର ଏହି 20 ଟଙ୍କିଆ ବେଲୁନ ଯେ କାହାର ପେଟ ପାଟଣା ବୁଝୁଛି। ତେଣୁ ଅତି ଯତ୍ନର ସହ ଗୋଟି ଗୋଟି ବେଲୁନକୁ ସଜେଇ ରଖୁଛନ୍ତି। ଗୋଟିଏ ବି ବେଲୁନ ଫାଟିଗଲେ ଆଜି ଉପାସରେ ରହିବାକୁ ପଡ଼ିବ। ଅଳ୍ପ ବୟସ ଯୁବକର ନିରୀହ ଆଖି, ବେଲୁନ ବିକିବାର ଭଙ୍ଗୀ ଆଉ ଦୁଃଖ ଚାପି ଚୁପି ଚୁପି ହସିବାର କଳା ସଭିଙ୍କୁ ପ୍ରଭାବିତ କରିଛି। ଯିଏ ସେହି ରାସ୍ତା ଦେଇ ଯାଉଛି, ଘଡ଼ିଏ ତାଙ୍କ ଆଡ଼େ ଚାହିଁ ଦେଖୁଛି।
ଫାଷ୍ଟ ମୋ ପେଟ ଗୋଟେ ଫୁଲୁଥିଲା, ସେଥିପାଇଁ ହାଇଦ୍ରାବାଦ ଯାଇଥିଲି। ହାଇଦ୍ରାବାଦ ଗୋଟେ ମେଡ଼ିକାଲରେ ଚେକଅପ୍ ପରେ ଜଣାପଡ଼ିଲା ମୋତେ ବ୍ଲଡ଼ କ୍ୟାନ୍ସର। ସେ ହାଇଦ୍ରାବାଦରୁ ମୋତେ ରେଫର୍ କରିଥିଲା କୋଲକାତା। କୋଲକାତାରେ 2-3 ଥର ଯାଇଥିଲୁ। ସେଠୁ ତ ଯିବା ଆସିବା ପାଇଁ ବହୁତ ଖର୍ଚ୍ଚ, ଗରିବ ଲୋକ, ପଇସା ପତ୍ର ନାହିଁ। ଲୋନ୍ ନେଇକି ସେ ଯିବା ଆସିବା କରିଥିଲୁ। ତାପରେ ସେଇଠୁ ରେଫର୍ କରିବା ପାଇଁ ଭୁବନେଶ୍ୱର ଆସିଲା। ଭୁବନେଶ୍ୱରରେ ମେଡ଼ିକାଲରେ ଦୁଇଥର ଯାଇଥିଲି। ଏବେ ଋଣ ଶୁଝିବା ପାଇଁ ପଇସା ନାହିଁ କି ଘର କାମ କରିବା ପାଇଁ କିଏ ନାହିଁ। ମୁଁ କାମ କରୁଛି, ଏବେ ତ ପଇସା ପତ୍ର କିଛି ନାହିଁ। ଋଣ ଶୁଝିବି ନା ଖାଇବି? ସେଥିପାଇଁ ମୁଁ ମେଲାରେ ପୂଜାରେ ଯାଇ ଯାଇ ବେଲୁନ ବିକୁଛି।
ମାଲକାନଗିରି ଜିଲ୍ଲା ଏମଭି 79 ବାସିନ୍ଦା ବିଭାସ, ବୟସ 21 ବର୍ଷ। ଜାଣି ଆଶ୍ଚର୍ଯ୍ୟ ହେବେ, କେବଳ ଅଭାବ ନୁହେଁ, ରୋଗ ମଧ୍ୟ ତାଙ୍କୁ ଗ୍ରାସ କରିଛି। ରକ୍ତ କର୍କଟରେ ପୀଡ଼ିତ ଅଛନ୍ତି ବିଭାସ। ଅର୍ଥ ଅଭାବରୁ ଚିକିତ୍ସା ସାଜିଛି ବାଧକ। ପାଖରେ ପଇସା ନଥିବାରୁ ପୁଅକୁ ପାଠ ପଢ଼ାଇ ନାହାନ୍ତି ବାପା ମା। ପେଟ ପାଇଁ ତ ପଇସା ନାହିଁ, ପାଠ ପାଇଁ କେଉଁଠୁ ଆସିବ? ତେଣୁ ବାଧ୍ୟ ହୋଇ କଲମ ଧରା ହାତରେ ବିଭାସ ଧରିଛନ୍ତି ବେଲୁନ। ମୁଣ୍ଡ ଉପରେ ଭଳିକି ଭଳି ରଙ୍ଗ ବେରଙ୍ଗର ବେଲୁନ ଥାଇ ବି ଭୋକ ପାଇଁ ସେସବୁ ଫିକା ଫିକା ଦିଶୁଛି। ତଥାପି ବେଲୁନ ପରି ରଙ୍ଗୀନ ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି ସେ।
অসুখের জন্য আমি মেলা টাকা ঋণদায়ক হয়ে গেছি। আমি আর ঋণদায়ক করে পারতেছি না। সরকারের তো আমার কিছু সাহায্য দরকার। যদি আমার কিছু সাহায্য করতে আমি বাঁচতাম। সরকারের ধারে অনুরোধ, আমি আর কেউ ধারে আর কিছু করছি না। সরকারের ধারে আমি হাত জোড় করছি যে সরকার আমার কিছু সাহায্য করো। ব্লাড ক্যান্সার হয়েছে, ব্লাড ক্যান্সার এই 1.5 বছর হয়ে গেছে। আমি ঋণ দায় করে ব্লাড ক্যান্সারের জন্যে আমি আর পারতেছি না চিকিৎসা করে।
ବର୍ତ୍ତମାନ ତାଙ୍କର ଫିନାନ୍ସିଆଲ କଣ୍ଡିସନ୍ ଏମିତି ହେଲା, ତା ବାପା 60 ଏବଭ୍ ବୁଢ଼ା ଲୋକ ହେଇଗଲା, ଲେବର କାମ କରୁଥିଲେ। ଏବେ ସପ୍ତାହରେ 2-3 ଦିନ କାମ କରିପାରୁଛି, ବେଶୀ କରିପାରୁନାହିଁ। ହେଲେ ଲୋନ୍ ସପ୍ତାହରେ 5,000 ସୁଝାଇବାର ଅଛି, ତିନି ଚାରିଟା ଗ୍ରୁପ୍ରୁ ଧରି ଆସିଲା। ଏ ଲୋନ୍ ସୁଝିବାଟା ଅସୁବିଧା ହେଇଯାଉଛି, ମେଡ଼ିସିନ ଆଣିବାଟା ଅସୁବିଧା, ଖାଇବାଟା ତ ରହିଗଲା ଅଲଗା କଥା। ତ ଏମିତି ଅବସ୍ଥାରେ ଗଭର୍ଣ୍ଣମେଣ୍ଟ ଯଦି ତାଙ୍କର ଟ୍ରିଟମେଣ୍ଟ ଆଉ ତାଙ୍କ ଫ୍ୟାମିଲିଟାକେ ଟିକେ ଯଦି ସ୍ମୁଥଲି ଚାଲିବ, ଏମିତି କିଛି ବ୍ୟବସ୍ଥା ନେବେ, ଆମ ଗ୍ରାମବାସୀ ବେଶୀ ଉପକୃତ ହେବେ ତାଙ୍କ।
ଜନସାଧାରଣଙ୍କ ପାଇଁ ରାଜ୍ୟ ସରକାରଙ୍କ ଯୋଜନାର ଲମ୍ବା ତାଲିକା ରହିଛି। ହେଲେ ଆଜି ଯାଏଁ ବିଭାସଙ୍କ ପାଖରେ ପହଞ୍ଚି ପାରିନି କୌଣସି ସୁବିଧା। ତେଣୁ ବିଭାସଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ମାଲକାନଗିରିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଇଟିଭି ଭାରତ।